ପିଲାମାନେ ଦେଖ, ଏ ନମ୍ବରରେ କ'ଣ ଅଛି ଏ ଗଣିତଟି? ଗୋଟିଏ ସପ୍ତାହରେ 6 ଜଣ ବ୍ୟବସାୟୀ କ'ଣ କରିଥିଲେ? ବ୍ୟବସାୟୀ ମାନେ ବିକିଥିବା ବହିର ସଂଖ୍ୟାକୁ ତଳ ଚିତ୍ରଲେଖାରେ ଦିଆଯାଇଛି। ଠିକ୍ ଅଛି। ଏଠି ଦେଖ ପିଲାମାନେ, ତମର ଗୋଟିଏ ଯାଇଛି। ଏଇଠି ଦେଖ ପିଲାମାନେ, ଭୂଲମ୍ବ ଅକ୍ଷ, ଏଇଟା ହେଉଛି ଭୂଲମ୍ବ ଅକ୍ଷ, ଏଇଟା ହେଉଛି ଭୂ ସମାନ୍ତର ସରଳରେଖା। ହେଲା, ଏଠି କ'ଣ ହେଇଛି? ଆମେ ଯେତେବେଳେ ଚିତ୍ରଲେଖା କରିବା, ପ୍ରଥମେ ଆମେ କ'ଣ କରିବା? ଭୂ ସମାନ୍ତର ସରଳରେଖାଟି କରିବା, ଆଉ ଗୋଟେ ଭୂଲମ୍ବ ଅକ୍ଷଟିଏ କରିବା, ତାପରେ ଚିତ୍ରଲେଖା କରିବା। ପିଲାମାନେ ଦେଖ, ଗୋଟିଏ ବ୍ୟବସାୟରେ 6 ଜଣ ବହି ବ୍ୟବସାୟୀ ଅଛନ୍ତି। 1, 2, 3, 4, 5, 6 ଜଣ। ସେ କିଏ କିଏ ନା ମମତା, ସୀତା, ରହିମ, ଐଶୁକ, ତେଜଶ୍ରୀ, ଅଜିତ। ଏଇ 3 ଜଣ ବ୍ୟବସାୟୀଙ୍କ ନାମ ଦିଆଯାଇଛି। ବିକ୍ରି ହୋଇଥିବା 100 ଖଣ୍ଡ ବହି ପାଇଁ ଗୋଟିଏ ବହି ଚିତ୍ର ଯାଇଛି। ଯେତିକି ବିକ୍ରି ହେଇଛି, ଏଠି କ'ଣ ହେଇଛି ନା ଏ ଗୋଟିଏ ବହି ଚିତ୍ର ଯେଉଁ ଦିଆଯାଇଛି ତା ପାଇଁ ହେଉଛି 100 ଖଣ୍ଡ ବହି। ଗୋଟିଏ ବହି ଛବି ପାଇଁ 100 ଖଣ୍ଡ ବହି ହେଇଛି। ଚିତ୍ରଲେଖା ଦେଖି ଦୋକାନୀ ବିକିଥିବା ସଂଖ୍ୟା ବହି ସଂଖ୍ୟାକୁ ଆମେ କ'ଣ କରିବା? ସାରଣୀରେ ଦର୍ଶାଇବା। ପିଲାମାନେ ଦେଖିଦିଅ, ତଳ ସାରଣୀରେ କ'ଣ କ'ଣ ଅଛି ଦେଖିଦେବା। ଦୋକାନୀର ନାମ, ପ୍ରଥମେ ଦୋକାନୀର ନାମ କ'ଣ ହେବ ନା ମମତା। ମମତା ଚିତ୍ରଲେଖାରେ ଥିବା କେତୋଟି ବହି ସଂଖ୍ୟା ଦେଖିଦେବା। ଚିତ୍ରଲେଖାରେ ଅଛି କେତୋଟି ବହି ଗଣିଦିଅ ପିଲାମାନେ। 1, 2, 3, 4, 5, 6, 7, 8। କେତୋଟି ବହି? 8ଟି। ବିକ୍ରି ହୋଇଥିବା ବହି ସଂଖ୍ୟା କେତେ? ଗୋଟିଏ ବହି ଯେଉଁ 8ଟି ବହି ଅଛି, ଗୋଟିଏ ବହିରେ କେତୋଟି ବହି ସଂଖ୍ୟା ଅଛି? 100ଟି। ତ 8ଟି ବହି ପାଇଁ କେତେ ହେବ ନା 100 ଗୁଣନ 8 ସମାନ କେତେ ହେଲା? 800ଟି। ତ ମମତା ବିକ୍ରି କରିଛନ୍ତି କେତୋଟି ବହି ନା 800ଟି ବହି। ତାପରେ କେଉଁ ଆସିଲା? ସୀତା। ସୀତାର ଦେଖିଦେବା କେତୋଟି ଚିତ୍ର ଅଛି। 1, 2, 3, 4, 5, 6। ତ ଚିତ୍ରଲେଖାରେ ବହିର ଚିତ୍ର ଅଛି କେତୋଟି ନା 6ଟି। ତ ବିକ୍ରି ହୋଇଥିବା ବହି ସଂଖ୍ୟା କେତେ? କ'ଣ କରିବା? ସେଇ 100 ଗୁଣନ 6 ସମାନ ହେଲା କେତେ? 600ଟି। ତାପରେ ଆସିଲା କିଏ? ରହିମ। ରହିମରେ ଦେଖିଦିଅ ଚିତ୍ରଲେଖାରେ କେତୋଟି ବହି ଅଛି? 1, 2, 3, 4, 5, 5ଟି। ତ କେତୋଟି ବହି ବିକ୍ରି ହେଇଥିବ? ସେଇ 100 ଗୁଣନ 5 ସମାନ ହେଲା କେତେ? 500ଟି। ତାପରେ ଆସିଲା କ'ଣ? ତେଜଶ୍ରୀ। ତେଜଶ୍ରୀର ଗଣିତ ପିଲାମାନେ କେତୋଟି ବହି ଚିତ୍ର ଅଛି? 1, 2, 3, 4, 5, 6, 7, 8, 9, 10, 10ଟି। ତ ତାର କେତେ ହେବ? ସେଇ 100 ଗୁଣନ 10 ସମାନ ହେଇଯିବ କେତେ? 1000। ତେଜଶ୍ରୀ ପରେ ଆସିଲା କି? ଅଜିତ। ପିଲାମାନେ ଦେଖ, ରହିମ ପରେ ଆସୁଛି କିଏ? ୟୁସୁଫ। ୟୁସୁଫର ବହି ସଂଖ୍ୟା ଦେଖିଦିଅ ପିଲାମାନେ କେତୋଟି ଅଛି? 1, 2, 3, 4, 5, 6, 7। ତ କେତୋଟି ବହି ହେବ? 100 ଗୁଣନ 7 ସମାନ ହେଇଗଲା କେତେ? 700ଟି। ତାପରେ ଆସିବ ତେଜଶ୍ରୀ। ତେଜଶ୍ରୀର ବହି ଗଣି ଦିଅ। 1, 2, 3, 4, 5, 6, 7, 8, 9, 10। କେତୋଟି ହେବ? 10ଟି। ସେଇ 100 ଗୁଣନ 10 ସମାନ ହେଲା କେତେ? 1000ଟି। ତାପରେ ଆସିବ କିଏ? ଅଜିତ। ଅଜିତର ଗଣିତ ପିଲାମାନେ 1, 2, 3, 4, 100 ଗୁଣନ 4 ସମାନ ଅଜିତ ବିକିଥିବା ବହି ସଂଖ୍ୟା କେତୋଟି ନା 400ଟି। ସେଇ ସପ୍ତାହରେ କିଏ ସବୁଠାରୁ ଅଧିକ ସଂଖ୍ୟକ ବହି ବିକିଥିଲା? ସବୁଠାରୁ ଅଧିକ ସଂଖ୍ୟକ କିଏ ବହି ବିକିଥିଲା? ତେଜଶ୍ରୀ।
କାରଣ ଯଦି ମମତା ବିକିଛି 800ଟି, ସୀତା ବିକିଛି 600ଟି, ରହିମ ବିକିଛି 500ଟି, ୟୁସୁଫ ବିକିଛି 700, କିନ୍ତୁ ତେଜଶ୍ରୀ 1000 ଆଉ ଅଜିତ ବିକିଛି 400ଟି। ତ ସବୁଠାରୁ ଅଧିକ ସଂଖ୍ୟା ବହି କିଏ ବିକିଛି ନା ତେଜଶ୍ରୀ। ଅଧିକରୁ କମ୍ ବିକ୍ରି ହୋଇଥିବା ବହି ସଂଖ୍ୟା ଅନୁଯାୟୀ ବ୍ୟବସାୟୀଙ୍କ ନାମ ଲେଖିବା। ସବୁଠାରୁ ଅଧିକ କିଏ ବିକିଛି ନା ତେଜଶ୍ରୀ। କେତୋଟି ବିକିଛି? 1000ଟି। ତାପରେ କିଏ ଅଧିକ ବିକ୍ରିଛି ଦେଖିଦିଅ ପିଲାମାନେ, 800। 800ଟି କିଏ ବିକିଛି? ମମତା। ତାପରେ କୋଉଟା ଆସିବ? 700। 700 କିଏ ବିକିଛି? ୟୁସୁଫ। ତାପରେ ଦେଖ ପିଲାମାନେ କୋଉଟା? 600ଟି। 600ଟି ବହି କିଏ ବିକ୍ରିଛି? ସୀତା। ତାପରେ ଆସିବ 500। 500 କାହାର? ରହିମର। ତାପରେ ଆସିବ କିଏ? ଅଜିତ। ଅଧିକରୁ କମ୍ ବିକ୍ରି ହୋଇଥିବା ବହି ସଂଖ୍ୟା ଅନୁଯାୟୀ ବ୍ୟବସାୟୀଙ୍କ ନାମ ଯେତେବେଳେ ହେଲା, ପ୍ରଥମେ କିଏ ବିକିଛି ଅଧିକ? ତେଜଶ୍ରୀ 1000। ତାପରେ ହେଉଛି ମମତା 800, ୟଶୋ 700, ଆଉ ସୀତା ବିକିଛି କେତେ? 600ଟି, ରହିମ ବିକିଛି 500ଟି, ଅଜିତ ବିକିଛି 400ଟି। ଏମାନେ ଅଧିକରୁ କମ୍ ବିକ୍ରି ହୋଇଥିବା ବ୍ୟବସାୟୀଙ୍କ ନାମ। ପିଲାମାନେ ଦେଖିତେ 1 ନମ୍ବରରେ କ'ଣ ଅଛି? ଘର ଗୁଡ଼ିକରେ ଥିବା ପ୍ରତ୍ୟେକ ଚିତ୍ର 5ଟି ବସ୍ତୁକୁ ବୁଝାଏ। ଯେଉଁ ଚିତ୍ର ଅଛି, ଏ ଗୋଟିଏ ଚିତ୍ର 5ଟି ବସ୍ତୁକୁ ବୁଝାଉଛି। ତ ପ୍ରତ୍ୟେକ ଘରେ ଥିବା ଚିତ୍ର ଗୁଡ଼ିକ କେତୋଟି ବସ୍ତୁକୁ ବୁଝାଏ ତାକୁ ଡାହାଣ ପାଖରେ ଲେଖିବା। ପ୍ରଥମେ ଆମେ ଏକ ଚିତ୍ର ଦେଖିଦେବା। କେତୋଟି ଅଛି ଚିତ୍ର? 1, 2, 3, 4, 5, 6, 7, 8, 9, 10। 10ଟି ଚିତ୍ର ଅଛି, କିନ୍ତୁ ଗୋଟିଏ ଚିତ୍ର କେତୋଟି ବସ୍ତୁକୁ ବୁଝାଉଛି? 5ଟି। ତ କ'ଣ କରିବା? 10 ଗୁଣନ 5 ସମାନ 50ଟି। ସେହିପରି ତମର ତ୍ରିଭୁଜର ଚିତ୍ର ମଧ୍ୟ ଅଛି କେତୋଟି? ଗଣିତ ପିଲାମାନେ ଦେଖିବ 13ଟି ଅଛି। ତ ଗୋଟିଏକୁ 5 ହେଲେ 13ଟି ଚିତ୍ର କେତେ ବୁଝେଇବ ନା 13 ଗୁଣନ 5 ସମାନ 13 ପଞ୍ଚା 65। ଆଉ ତାପରେ ଅଛି କେତୋଟି ଚିତ୍ର? 6ଟି ଚିତ୍ର ଅଛି। ତ 6ଟି ଚିତ୍ର ହେଲେ କ'ଣ ହେବ? 6 ଗୁଣନ 5 ସମାନ ହେବ 30ଟି। ତାପରେ ଅଛି କେତୋଟି ଚଢ଼େଇ? 7ଟି ଚଢ଼େଇ ଅଛି। ତ ଗୋଟିଏକୁ 5 ହେଲେ 7ଟି ଚଢ଼େଇକୁ କେତେ ହେବ ନା 35ଟି ହେବ। ତାପରେ ଅଛି କ'ଣ? 14ଟି ଚିତ୍ର ଅଛି। ଗୋଟିଏକୁ 5 ହେଲେ 14ଟି ଚିତ୍ରର ମୂଲ୍ୟ କେତେ ହେବ? 14 ପଞ୍ଚା 70। ଆଉ ତମର ତାରା ଚିହ୍ନ ଦେଇଛି, ତାରା ଚିତ୍ର ଦେଇଛି 20ଟି। ଗୋଟିଏର ମୂଲ୍ୟ 5 ହେଲେ 20ଟିର ମୂଲ୍ୟ କେତେ ହେବ? 20 ଗୁଣନ 5 ସମାନ ହେଇଗଲା 100। ତାପରେ ଫୁଲ ଚିତ୍ର ଅଛି ତମର 18ଟି ପିଲାମାନେ। ଗୋଟିଏର ମୂଲ୍ୟ 5 ହେଲେ 18ଟିର ମୂଲ୍ୟ କେତେ ହେବ? 18 ଗୁଣନ 5 ସମାନ ହେଇଗଲା 90ଟି। ସେହିପରି କାର୍ ଚିତ୍ର ଦେଇଛି ତମର କେତେ? 15ଟି। ତ ଗୋଟିଏର ମୂଲ୍ୟ 5 ହେଲେ କ'ଣ କରିବା? 15 ଗୁଣନ 5 ସମାନ ହେଇଗଲା 75ଟି। ବର୍ତ୍ତମାନ ପିଲାମାନେ ବୁଝିଗଲା, ଚିତ୍ରକୁ ଦେଖିକି ଆମେ ସଂଖ୍ୟା ମଧ୍ୟ ନିର୍ଣ୍ଣୟ କରିପାରିବା। ପିଲାମାନେ ଦେଖ, ଗୋଟିଏ ବିଦ୍ୟାଳୟରେ ସ୍ୱାଧୀନତା ଦିବସରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୋଇଥାଏ। ସେହି କାର୍ଯ୍ୟକ୍ରମରେ ବିଭିନ୍ନ କାର୍ଯ୍ୟରେ ଭାଗ ନେଇଥିବା ପିଲାଙ୍କ ସଂଖ୍ୟା ଏହି ସାରଣୀରେ ଦିଆଯାଇଛି। ଏ କ'ଣ ଦିଆଯାଇଛି ପିଲାମାନେ ଦେଖ, ଏହି ସାରଣୀରେ ଦିଆହେଇଛି ସ୍କୁଲ ହପ୍ତା ସଫେଇ ପାଇଁ 52 ପିଲା, ଶ୍ରେଣୀ ଗୃହ ପରିଷ୍କାର ପାଇଁ 36 ପିଲା, ମିଷ୍ଟାନ୍ନ ବଣ୍ଟନ ପାଇଁ 16 ପିଲା, ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ 24ଟା ପିଲା, ଆଉ କ୍ରୀଡ଼ା ପ୍ରତିଯୋଗିତା ପାଇଁ 28ଟି ପିଲା। ପ୍ରଥମେ ଆମର ମାଇଣ୍ଡ ସେଟ୍ ଅଛି, ଏଟା ଚିତ୍ର ଲେଖାରେ ଅଛି। ତ ଆମେ କ'ଣ କରିଛି, ସେ ଆମକୁ ପ୍ରତ୍ୟେକଟି 4ଟି ପିଲା ପାଇଁ ଗୋଟିଏ ଚିତ୍ରଟି ଅଛି। ତ ପ୍ରତ୍ୟେକଟି ଯଦି 4ଟି ପିଲା ପାଇଁ ଯଦି ଗୋଟିଏ ଚିତ୍ର ଅଛି, ତ 52 ପିଲା ପାଇଁ କେତୋଟି ଚିତ୍ର ହେବ? କ'ଣ କରିବା ନା 52 ହରଣ 4 ସମାନ 13ଟି ଚିତ୍ର ହେବ। ସେମିତି ଶ୍ରେଣୀ ଗୃହ ପରିଷ୍କାର କରିବା ପାଇଁ କେତୋଟି ପିଲା? 36ଟି। ତ ଗୋଟିଏ କ'ଣ ଦେଇଛି ନା 4ଟି ପିଲା ପାଇଁ ଗୋଟିଏ, ତ 36ଟି ପିଲା ପାଇଁ କେତୋଟି ଚିତ୍ର ହେବ? 9ଟି। ଆଉ ମିଷ୍ଟାନ୍ନ ବଣ୍ଟନ ପାଇଁ କେତୋଟି ପିଲା? 16ଟି ପିଲା। ତ କ'ଣ ଅଛି, 4ଟି ପିଲା ପାଇଁ ଆମର ଯଦି 4ଟି ଚିତ୍ର, 4ଟି ପିଲା ପାଇଁ ଯଦି ଗୋଟିଏ ଚିତ୍ର ହେଇଥାଏ, ତେବେ 16ଟି ପିଲା ପାଇଁ କେତୋଟି ଚିତ୍ର ହେବ ନା 4ଟି। ସେହିପରି ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ପିଲା ସଂଖ୍ୟା ହେଉଛି 24ଟି। ସେମିତି 4ଟି ପିଲା ପାଇଁ ଗୋଟିଏ ଚିତ୍ର ହେଲେ ଆମର ଚିତ୍ର କେତୋଟି ହେବ? 6ଟି। ଆଉ କ୍ରୀଡ଼ା ପ୍ରତିଯୋଗିତା ସେଥିପାଇଁ ଆମର କେତୋଟି ପିଲା ସଂଖ୍ୟା? 28ଟି। ତ ଗୋଟିଏ ଚିତ୍ର ପାଇଁ କେତୋଟି? 4ଟି ପିଲା।
ତ କେତୋଟି ଚିତ୍ର ହେବ? 28ଟି ପିଲାଙ୍କ ପାଇଁ କେତୋଟି ଚିତ୍ର ହେବ ନା 7ଟି ଚିତ୍ର ହେବ। 28 ହରଣ 7, 28 ହରଣ 4 ସମାନ ହେଲା 7ଟି ଚିତ୍ର। ତାପରେ ଦେଇଛି ଦେଖ, ଗୋଟିଏ ଚିତ୍ରଲେଖା ଅଙ୍କନ କଲାବେଳେ 4 ଜଣଙ୍କ ପିଲାଙ୍କ ପାଇଁ ଗୋଟିଏ ତ୍ରିଭୁଜ ଚିତ୍ର ଦର୍ଶାଇବା। ବୁଝିହେଲା? ଉପରିସ୍ଥ ସାରଣୀକି ଦେଖି ନିମ୍ନ ପ୍ରଶ୍ନଟିକ ଉତ୍ତର ଲେଖିବା। ତ ପ୍ରଥମେ ଆମର କେତୋଟି ତ୍ରିଭୁଜ ଚିତ୍ର ହେବ ମୁଁ କହିଦେଲି। ସ୍କୁଲ ହତା ସବୁ ପାଇଁ 13ଟି ତ୍ରିଭୁଜ ଚିତ୍ର, ଆଉ ଶ୍ରେଣୀ ଗୃହ ପରିଷ୍କାର ପାଇଁ 9ଟି ତ୍ରିଭୁଜ ଚିତ୍ର, ମିଷ୍ଟାନ୍ନ ବଣ୍ଟନ ପାଇଁ 4ଟି ତ୍ରିଭୁଜ ଚିତ୍ର, ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ 6ଟି ତ୍ରିଭୁଜ ଚିତ୍ର, କ୍ରୀଡ଼ା ପ୍ରତିଯୋଗିତା ପାଇଁ 7ଟି ତ୍ରିଭୁଜ ଚିତ୍ର ହେବ। ସ୍କୁଲ ହତା ସଫେଇ କାମ କରିଥିବା ପିଲାଙ୍କ ପାଇଁ କେତୋଟି ତ୍ରିଭୁଜ ଚିତ୍ର ଦର୍ଶାଇବା? 13ଟି। କାରଣ ମୁଁ କ'ଣ ସେଠି ହରିଛି, 52 ହରଣ 4 ସମାନ ହେଲା 13ଟି। ଶ୍ରେଣୀ ଗୃହ ପରିଷ୍କାର ପାଇଁ କେତୋଟି ଚିତ୍ର ଦର୍ଶାଇବା? 9ଟି। ମିଷ୍ଟାନ୍ନ ବଣ୍ଟନ ପାଇଁ କେତୋଟି ଚିତ୍ର ଦର୍ଶାଇବା? 4ଟି। ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ କେତୋଟି ହେବ ନା 6ଟି, ଆଉ କ୍ରୀଡ଼ା ପ୍ରତିଯୋଗିତା ହେବା ପାଇଁ ହେବ 7ଟି ଚିତ୍ର ହେବ, 7ଟି ତ୍ରିଭୁଜ ଚିତ୍ର କରାଯିବ। ଜ ନମ୍ବରଟି ଦେଇଛି, 4 ଜଣଙ୍କ ପିଲାଙ୍କ ପାଇଁ ଆମର ଗୋଟିଏ ତ୍ରିଭୁଜ ବ୍ୟବହାର କରି ସାରଣୀରେ ଦିଆଯାଇଥିବା ତଥ୍ୟକୁ ଚିତ୍ରଲେଖାରେ ପ୍ରକାଶ କରିବ। ସରି ପିଲାମାନେ, ଚ ନମ୍ବରଟି ଦେଖିଦିଅ। କେଉଁ କାର୍ଯ୍ୟରେ ସବୁଠାରୁ ଅଧିକ ସଂଖ୍ୟକ ପିଲା ଅଂଶଗ୍ରହଣ କରିଥିଲେ? ସବୁଠୁ ଅଧିକ ସଂଖ୍ୟକ ପିଲା କେଉଁଥିରେ ଗ୍ରହଣ କରିଥିଲେ? ସ୍କୁଲ ହତା ସଫେଇ କାମ ପାଇଁ କେତୋଟି ପିଲା ଗ୍ରହଣ କରିଥିଲେ? 52ଟି ପିଲା ଗ୍ରହଣ କରିଥିଲେ। କେଉଁ କାର୍ଯ୍ୟରେ ସବୁଠାରୁ କମ୍ ପିଲା ଆମର ଅଂଶଗ୍ରହଣ କରିଥିଲେ ନା ମିଷ୍ଟାନ୍ନ ବଣ୍ଟନ ପାଇଁ ସବୁଠାରୁ କମ୍ ପିଲା ଆମର କ'ଣ କରିଥିଲେ? ଭାଗ ନେଇଥିଲେ ବା ଅଂଶଗ୍ରହଣ କରିଥିଲେ। ତ ମିଷ୍ଟାନ୍ନ ବଣ୍ଟନ ପାଇଁ ଆମର କେତୋଟି ପିଲା ନେଇଥିଲେ ନା 16ଟି ପିଲା ଭାଗ ନେଇଥିଲେ। ଆଉ ସ୍କୁଲ ହତା ସଫେଇ ପାଇଁ 52 ପିଲା, ତାମାନେ ସ୍କୁଲ ହତା ସଫେଇ ପାଇଁ ସବୁଠାରୁ ବେଶୀ, ଆଉ ମିଷ୍ଟାନ୍ନ ବଣ୍ଟନ ପାଇଁ ସବୁଠାରୁ କମ୍ ପିଲା ଆମର ଭାଗ ନେଇଥିଲେ। 4 ଜଣ ପିଲାଙ୍କ ପାଇଁ ଜ ନମ୍ବରଟି ହେଉଛି, 4 ଜଣ ପିଲାଙ୍କ ପାଇଁ ଗୋଟିଏ ତ୍ରିଭୁଜ ବ୍ୟବହାର କରି ଏହି ସାରଣୀରେ ଦିଆଯାଇଥିବା ତଥ୍ୟକୁ ଚିତ୍ରଲେଖାରେ ପ୍ରକାଶ କରିବ। ବର୍ତ୍ତମାନ ଆମର ଆସିଗଲା, ଆମେ ନିଜେ ଚିତ୍ରଲେଖାଟିଏ କରିବା। ହେଲା, ପ୍ରଥମେ ପିଲାମାନେ ଯେତେବେଳେ ବିଷୟଟିକୁ ପଢ଼େଇଥିଲି ମୁଁ କହିଥିଲି ଗୋଟିଏ ଭୂଲମ୍ବ ଅକ୍ଷ ଆଉ ଗୋଟେ ହେଉଛି ଭୂ ସମାନ୍ତରାଳ ସରଳ ରେଖା। ହେଲା, ସେଠି ଦେବ ଓ ୱାଇ ଓ ଏକ୍ସ ହେଇଗଲା। ତ ସ୍କୁଲ ହତା ସଫେଇ ପାଇଁ ଆମର କେତୋଟି ପିଲା ନା 52ଟି ପିଲା। 4ଟି ପିଲା ପାଇଁ ଗୋଟିଏ ତ୍ରିଭୁଜ ଚିତ୍ର। ତ 52ଟି ପିଲା ପାଇଁ କେତୋଟି ତ୍ରିଭୁଜ ଚିତ୍ର କରିବା? 13ଟି କରିବା। 1 2 3 4 5 6 7 8 9 10 11 12 13, 13ଟି ଚିତ୍ର ହେଇଗଲା। ସେଥିପାଇଁ ଶ୍ରେଣୀ ଗୃହ ପରିଷ୍କାର ପାଇଁ କରିବାରେ ଆମର କେତୋଟି ପିଲା ଯୋଗ ଦେଇଥିଲେ? 1 2 3 4 5 6 7 8 9, 36ଟି ପିଲା ଯୋଗ ଦେଇଥିଲେ। 4ଟି ପିଲା ପାଇଁ ଗୋଟିଏ ତ୍ରିଭୁଜ ଚିତ୍ର ହେଲେ ଆମେ କ'ଣ କରିବା? 9ଟି ଚିତ୍ର କରିବା। ମିଷ୍ଟାନ୍ନ ବଣ୍ଟନ ପାଇଁ ଆମର କେତୋଟି ପିଲା ଭାଗ ନେଇଥିଲେ ନା 16ଟି ପିଲା ଭାଗ ନେଇଥିଲେ। 4ଟି ପାଇଁ ଗୋଟିଏ ତ୍ରିଭୁଜ, ତ 16ଟି ପିଲା ପାଇଁ କେତୋଟି ତ୍ରିଭୁଜ ଚିତ୍ର କରିବି? 4ଟି କରିବି। ସାଂସ୍କୃତିକ କାର୍ଯ୍ୟକ୍ରମରେ ସେପରି କେତୋଟି ପିଲା ଭାଗ ନେଇଥିଲେ? 1 2 3 4 5 6, 6 ହେଲେ କେତୋଟି ପିଲା ଭାଗ ନେଇଥିଲେ? 6 ଚଉ 24ଟି। ତ 24ଟି ପିଲା ଭାଗ ନେଲେ କେତୋଟି ଚିତ୍ର କରିବି ନା 6ଟି ତ୍ରିଭୁଜ ଚିତ୍ର କରିବି। ସେହିପରି କ୍ରୀଡ଼ା ପ୍ରତିଯୋଗିତାରେ ଆମର ଭାଗ ନେଇଥିଲେ ପିଲାମାନେ କେତୋଟି? 28ଟି ପିଲା ଭାଗ ନେଇଥିଲେ। ତ 4ଟି ପିଲା ପାଇଁ ଗୋଟିଏ ହେଲେ ତ 28ଟି ପିଲା ପାଇଁ କ'ଣ କରିବା? 28 ହରଣ 4, ତାମାନେ 4 ସତା 28। ତ କେତେ ହେଲା? 7ଟି ତ୍ରିଭୁଜ ଚିତ୍ର ହେଉଥିବ। 1 2 3 4 5 6 7। ଏହିପରି ଭାବରେ ତୁମର ଚିତ୍ରଲେଖାଟି ହେବ। ବୁଝିହେଲା ପିଲାମାନେ? ବୁଝିହେଲା ନା?